Yes, good morning to everybody. Welcome to our class KCP Competitive English. ଆଜିର କ୍ଲାସରେ ଆପଣଙ୍କ ପାଇଁ ନିଆଯାଇଛି ଗୋଟେ ଭୋକାବୁଲାରୀ ଏକ୍ସରସାଇଜ, ଯେଉଁ ଭଳିଆ ପ୍ରଶ୍ନ କମ୍ପିଟିଟିଭ ଏକ୍ଜାମିନେସନ୍ସ ମାନଙ୍କରେ ପଚାରେ ଗଭର୍ଣ୍ଣମେଣ୍ଟ ଜବ୍ସ ପାଇଁ। ଓକେ, ଦେଖନ୍ତୁ କ'ଣ ଅଛି। ଆଜିକାର କ୍ଲାସ୍ ହେଉଛି homes or habitats or shelter of living beings. Okay, ମାନେ ପ୍ରାଣୀମାନଙ୍କର ଆବାସସ୍ଥଳୀ ଯାହାକୁ ଆମେ କହୁ, homes or habitats of living being. Vocabulary questions ଏହି ପ୍ରକାର କମ୍ପିଟିଟିଭ ଏକ୍ଜାମିନେସନ୍ସ ମାନଙ୍କରେ ଆସେ। ଦେଖନ୍ତୁ, ଆମେ ଏମିତି ଭାବେ ନେଇଛୁ। ଆପଣଙ୍କୁ ତ ବାରମ୍ବାର ଆମେ କହି ଆସିଛୁ ଆଗତୁରା ବି ଆମର କ୍ଲାସ୍ ମାନଙ୍କରେ, କମ୍ ସମୟ ଭିତରେ ବେଶୀ କେମିତି ପ୍ରିପେୟାର ହୋଇପାରିବେ। ଆମେ କୌଣସିଥିରେ ବି ଏ, ବି, ସି, ଡି ଆଉ ଅପସନ୍ ଦଉନାହୁଁ, ବହୁତ କମ୍ ଦଉଛୁ। ଏ, ବି, ସି, ଡି ଚାରୋଟି ଅପସନ୍ ନେବେ, ତନ୍ମଧ୍ୟରୁ ଗୋଟିକୁ ବାଛିବେ। ଏଇଟା ଟିକେ ଲମ୍ବା ସମୟ ହୁଏ, ବୋରିଂ ବି ହୁଏ। ଦେଖନ୍ତୁ, ଏଭଳିଆ ଆପଣ ପ୍ରସ୍ତୁତ ହେବେ। A spider lives in a dash. କ'ଣ ହେବ? A spider lives in a dash. ଏଇଟା ଅପସନରେ କବୱେବ୍ ଥିବ। କ'ଣ ଥିବ? କବୱେବ୍ ଗୋଟେ ଥିବ ଅପସନରେ। ଏ, ବି, ସି, ଡି ଚାରୋଟି ଅପସନ ମଧ୍ୟରୁ ଆପଣ କବୱେବକୁ ସିଲେକ୍ସନ କରିବେ, ମାନେ ଡାର୍କେନ କରିବେ। A spider lives in a cobweb. Monks live in a dash. Monks live in a monastery. A ରେ ଥିବ monastery, B ରେ ଥିବ orphanage, C ରେ ଥିବ barracks, D ରେ ଥିବ colony. ଚାରୋଟି ଅପସନ ଆପଣ ବାଛିବେ ମୋନେଷ୍ଟରୀ, ଯାହାକୁ ଆମେ ମଠ ବୋଲି କହୁ। Number 3, pigs are kept in a dash. Pigs are kept in a sty. ଏକ ୟା ଷ୍ଟାଇ ମଧ୍ୟ ଥିବ ଗୋଟେ ଅପସନ, ଷ୍ଟାଇକୁ ଆପଣ ଫିଲ୍ଅପ୍ କରିବେ। Number 4, a prisoner is confined to a dash. A prisoner is confined to a cell. Cell ଥିବ, ନିଶ୍ଚିତ ଭାବରେ ଗୋଟେ ଥିବ। ସେଲ୍ ଥିବ, ହୋମ୍ ଥିବ, ପିଗନେଟ୍ ଥିବ, ବ୍ୟାରାକ୍ସ ଥିବ। ଆପଣ ସେଲ୍କୁ ବାଛିବେ। ନମ୍ବର 5 ଦେଖନ୍ତୁ, nuns live in a dash. Nuns live in a convent. ଯୋଉଟାରେ କନଭେଣ୍ଟ ଅଛି, ତାକୁ ଆପଣ ସିଲେକ୍ସନ କରିବାର ଅଛି। Okay, nuns live in a convent. Number 6, an eagle's nest is called dash. Eagle shelter, ତା ମାନେ ଇଗଲ୍ସ ର ବସା। An eagle's nest is called eyrie. E Y R I E. ଏରିକୁ ଆପଣ ସିଲେକ୍ସନ କରିବେ। ଓକେ, ଥାଇପାରେ ସେ ଜାଗାରେ ବିଭିନ୍ନ ପ୍ରକାର ଚାରୋଟି ଅପସନ ଥାଇପାରେ। ଲେୟର ଥାଇପାରେ, ଷ୍ଟେଇ ଥାଇପାରେ, ଏରି ମଧ୍ୟ ଥିବ, ବୁରୋ ମଧ୍ୟ ଥିବ। ଆପଣ EYRIE ଏଇଟାକୁ ଆପଣ ସିଲେକ୍ସନ କରିବେ। 7, a tiger shelter is called dash. Tiger ସେଲ୍ଟରକୁ କ'ଣ କୁହାଯାଏ ପଚାରିଛି ପ୍ରଶ୍ନ। ଯୋଉଠି ଲେୟର ଥିବ ତାକୁ ସିଲେକ୍ସନ କରିବେ, LAIR ଥିବ। ଏ, ବି, ସି, ଡି ଚାରୋଟି ଅପସନ ମଧ୍ୟରୁ ଯୋଉଠି ଧରନ୍ତୁ ସି ରେ ଅଛି ଲେୟର, ଆପଣ ଲେୟରକୁ ସିଲେକ୍ସନ କରିବେ, ଡାର୍କେନ କରିବେ। Number 8, rabbits live in a dash. Rabbits live in a burrow କରିବେ। ଏଇଟା ଥିବ ଯୋଉଠି ଏ, ବି, ସି, ଡି ଚାରୋଟି ଅପସନ ମଧ୍ୟରୁ ରେବିଟ୍ସ ର ସେଲ୍ଟରକୁ ବୁରୋ କୁହାଯାଏ। Rabbits live in a burrow. Number 9, soldiers stay in camp or dash. Soldiers stay in camp or barracks. Barracks ଥିବ, ସେ ଜାଗାକୁ ଆପଣ ସିଲେକ୍ସନ କରିବେ। ନମ୍ବର 10 ଦେଖନ୍ତୁ, ଠିକ ଲେଖା ଅଛି କ୍ଲିୟରଲି, ଆପଣଙ୍କର ଶୁଣିବା ପାଇଁ ବୁଝିବା ପାଇଁ ବହୁତ ସହଜ। Ants live in a dash. Ants live in a colony. ମନେ ରଖନ୍ତୁ, ants live in a dash. Colony ଥିବ, ଆଣ୍ଟସ୍ ହିଲ୍ ଥିବ, ଷ୍ଟାଇ ଥିବ, କବୱେବ୍ ଥିବ, ଲେୟର ଥିବ, ତାପରେ ପିଗେରି ଥିବ। ଯୋଉଟା ରାଇଟ୍ ଠିକଟା ତାକୁ ଆପଣ ସିଲେକ୍ସନ କରିବାର ଅଛି।
ବାରମ୍ବାର ଏଇଭଳିଆ ହିଁ ପ୍ରଶ୍ନ କମ୍ପିଟିଟିଭ ଏକ୍ଜାମିନେସନ୍ସରେ ପଚାରୁଛି। ବହୁତ ଭାବିଚିନ୍ତି, ବହୁତ କେୟାରଫୁଲି କ୍ୱେଶ୍ଚିନ୍ସ ଗୁଡ଼ାକୁ KCP competitive English selection କରେ। ପ୍ରିଭିୟସ୍ ମାନେ କ୍ୱେଶ୍ଚିନ୍ସ ଗୁଡ଼ାକୁ ମଧ୍ୟ ଦେଖିକରି ୟାକୁ ପୁଣି ରିଭ୍ୟୁ କରାଯାଏ, ତାପରେ ଯାକି ୟୁଟ୍ୟୁବରେ ଅପଲୋଡ଼ କରାଯାଏ। ଓକେ, ତେଣୁକରି ପ୍ରିଭିୟସ୍ ଲେସନ୍ସ ଗୁଡ଼ିକୁ ଆମର ଦେଖନ୍ତୁ, ବହୁତ ମିନିଂଫୁଲ୍ ଲେସନ୍ସ, ୟୁଜଫୁଲ୍ ଲେସନ୍ ମଧ୍ୟ କମ୍ପିଟିଟିଭ ଏକ୍ଜାମିନେସନ୍ସ ମାନଙ୍କର ପାଇଁ, ସବୁ ପ୍ରକାର କମ୍ପିଟିଟିଭ ଏକ୍ଜାମିନେସନ୍ସ। ଓକେ, KCP competitive ଇଂଲିଶକୁ ଆପଣ ବାରମ୍ବାର ଦେଖନ୍ତୁ, ପ୍ରସ୍ତୁତ ହୁଅନ୍ତୁ, ପରୀକ୍ଷା ଦିଅନ୍ତୁ, ସକ୍ସେସ୍ ବି ହୁଅନ୍ତୁ। Okay, God bless you and thank you for your watching.